ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଖେଚୁଡ଼ି। ଠିକ୍ ମନ୍ଦିର ପରି ବାସ୍ନା ହେଉଥିବ। କେଉଁପରି ଭାବରେ ଆମେ କଲେ ମନ୍ଦିର ପରି ଆମକୁ ବାସ୍ନା ହେବ। ତାପରେ ଆମ ସବୁ ଓଡ଼ିଆଙ୍କ ପ୍ରିୟ ବିନା ପିଆଜ ରସୁଣ ଡାଲମା। ଦେଖନ୍ତୁ, ବର୍ତ୍ତମାନ ମୁଗ ଡାଲି ଆଉ ବୁଟ ଡାଲି, ହରଡ଼ ଡାଲି ମୁଁ ଯାହା ସବୁ ଯେତିକି ଗ୍ରାମ ଲେଖା ନେଇଛି, 100 ଗ୍ରାମ ଲେଖା। ଆପଣ ଚାହିଁଲେ ଅଧିକ କମ୍ ବେଶୀ କରିପାରିବେ। ତାକୁ 4ରୁ 5 ଥର ଭଲ ଭାବରେ ଧୋଇଦେବେ। ପ୍ରଥମେ ଆମେ ଡାଲମାଟା ବର୍ତ୍ତମାନ କରିବା। ପରିଷ୍କାର କରି ଧୋଇଦେବା। ତାପରେ ଆମେ ସେଥିରେ କଖାରୁ, ପୋଟଳ, ଅମୃତଭଣ୍ଡା, ମାଟି ଆଳୁ ସବୁ ଜିନିଷ ଆମେ ପକାଇ ପାରିବା। ଡାଲମାରେ ସବୁ ପରିବା ଯେତେ ପଡ଼ିବ ସେତେ ଭଲ ଲାଗିବ। ଗାଜର ଆଉ ଏମିତି ମୂଳା ଟିକେ, ଯାହା ବି ଆପଣଙ୍କ ପାଖରେ ଥିବ ତାକୁ ପକାଇବେ। ଆଉ ଟମାଟୋ ଗୋଟେ କି 2ଟା ପକାଇଦେବେ, ବାଇଗଣ। ତାପରେ ଏଇଟା ଦେଖନ୍ତୁ, କଞ୍ଚା କଦଳୀ, ତାକୁ ଟିକେ ମୁଁ ହଳଦୀ ପାଣିରେ ପକାଇ ଦେଇଛି, ନହେଲେ କଳା ପଡ଼ିଯିବ। ବର୍ତ୍ତମାନ ଡାଲମା ଆମେ ପକାଇବା। ପାଣି ଟିକେ ଅଧିକ ଦେବେ, କାହିଁକିନା ସେ ବସିକି ଫୁଟି ଫୁଟି ମରିଯିବ ନା। ପାଣି ଟିକେ ଅଧିକ ଦେବେ। ପାଣିକୁ ପୁରା ଗରମ କରିବାକୁ ଛାଡ଼ିଦେବେ। ସେ ପୁରା ଗରମ ହେଇଯିବ, 2 ମିନିଟ୍ ଭିତରେ ଗରମ ହେଇଯିବ। ଗରମ ହେଇସାରିଲା ପରେ ସେ ଡାଲି ବି ଆମେ ଯେଉଁ ତାକୁ ବତୁରେଇଥିଲେ, ସେ ସବୁକୁ ତାକୁ ଭଲ ଭାବରେ ଆଉ ଟିକେ ଧୋଇ ଦେଇକି ଆମେ ସେଥିରେ ପକାଇଦେବା। ବର୍ତ୍ତମାନ ଗରମ ପାଣି ଫୁଟି ଯାଇଛି, ତା ଦେହରେ ଆମେ ସବୁ ଡାଲି ଆଡ଼୍ କରିଦେବା, ଯାହାଫଳରେ କି ଶୀଘ୍ର ଡାଲିଟା ଟିକେ ଫୁଟିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ସେସବୁ ତା'ର ଯେଉଁ ପାଣିରୁ ସବୁ ଯେଉଁ ଫେଣ ବାହାରିଛି, ତାକୁ ସେ ଫେଣ ଗୁଡ଼ାକ ସବୁ ବାହାର କରିଦେବେ, ନହେଲେ ସେ ଫେଣଟା ହିଁ ଭଲ ଲାଗିବ ନାହିଁ ଡାଲମାରେ। ପାଣି ଫେଣଟା ଆପଣ ଯାହା ବି ଥିବ ସବୁ ବାହାର କରିଦେବେ ବାହାରକୁ। ତାପରେ ଆମେ ଯେଉଁ ପରିବା ସବୁ କାଟିଥିଲେ, କଦଳୀ ଆଉ ବାଇଗଣକୁ ଛାଡ଼ିକି ସବୁ ପରିବା ପକାଇଦେବେ। ସେଇଟା ଆମେ ଲାଷ୍ଟକୁ ପକାଇବା। ଆଉ ଦେଖନ୍ତୁ, ଗାଜର, ସାରୁ ଯାହା ବି କାଟିଥିଲେ, ଲମ୍ବା ଆଳୁ, ତେଜପତ୍ର 2ଟା ପକାଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ପକାଇବେ ସେଥିରେ। ଗ୍ୟାସଟାକୁ ଟିକେ ହାଇ କରିଦେଇକି ବର୍ତ୍ତମାନ ଫୁଟିବାକୁ ଛାଡ଼ିଦେବେ। ପୁରା ଭଲ ଭାବରେ ଯେତେବେଳେ ଫୁଟିଯିବ, ଦେଖନ୍ତୁ ତାର ପୁରା ଫେଣ ବାହାରି ପଡ଼ିଲାଣି। ପୁରା 5-7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ପୁରା ଭଲ ଭାବରେ ଫୁଟୁଛି ଦେଖନ୍ତୁ। ତାପରେ ତାକୁ ପୁଣି 10 ମିନିଟ୍ ଫୁଟିବାକୁ ଏମିତି ଅଧା ଘୋଡ଼େଇକି ଛାଡ଼ିଦେବେ। ସେ ଦେଖନ୍ତୁ, ଆପଣ ନିଜେ ଜାଣିପାରୁଥିବେ କେତେ ସୁନ୍ଦର ଫୁଟିକି ତାର କେତେ କେତେ ପରସେଣ୍ଟ ସିଝି ଆସିଲାଣି ଦେଖନ୍ତୁ। ବର୍ତ୍ତମାନ 15-20 ମିନିଟ୍ ପରେ ସବୁ ପରିବା, ଡାଲି ଆପଣ ଦେଖନ୍ତୁ ଅଧା ପୁରା ସିଝିଗଲାଣି। ଏଇ ଟାଇମ୍ରେ ଆପଣ କଦଳୀ ପକାଇଦେବେ, ବାଇଗଣ ବି ପକାଇଦେବେ। ଫାଷ୍ଟରୁ କେବେ ବି କଦଳୀ ବାଇଗଣ ପକାଇବେ ନାହିଁ, ଏମିତି ଅଧା ସିଝିଗଲା ପରେ ପକାଇବେ। ତାକୁ ଭଲ ଭାବରେ ଗୋଳେଇକି 2 ମିନିଟ୍ ଘୋଡ଼େଇ ଦେବେ। 2 3 ମିନିଟ୍, 2 କି 3 ମିନିଟ୍ ଘୋଡ଼େଇ ଦେବେ, ସେ ପୁରା ସିଝିଯିବ। ଦେଖନ୍ତୁ କେମିତି ଫୁଟୁଛି। ତାପରେ କଞ୍ଚା ଲଙ୍କା, ଅଦା ଛେଚିକି ଦେବେ, କାହିଁକିନା ଡାଲମାଟା ବହୁତ ଟେଷ୍ଟ ଲାଗେ। ସବୁ ସିଝିବା ପର୍ଯ୍ୟନ୍ତ ପରିବାକୁ ବର୍ତ୍ତମାନ ଘୋଡ଼େଇ ଦେବେ। ପୁରା ସବୁ ସିଝିଯିବ ଯେମିତି, ଯେତେ ଟାଇମ୍ ଲାଗୁ, 10 ମିନିଟ୍ ଲାଗୁ, 15 ମିନିଟ୍ ଲାଗୁ, ପୁରା ଘୋଡ଼େଇ ଦେବେ। ତାପରେ ଲାଷ୍ଟକୁ କଟା ଟମାଟୋ ଟିକେ ପକାଇଦେବେ, ନହେଲେ ପରିବା ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ସିଝେଇକି ଘୋଡ଼େଇ ଦେବେ। ତାପରେ ତା ଭିତରେ ଆମେ ଡାଲମା ପାଇଁ ମସଲା ବନେଇଦେବା। ଏଇଟା ହେଲା ମେନ୍ ଜିନିଷ। ଏଇଟା ହିଁ ଡାଲମାରେ ବହୁତ ଟେଷ୍ଟ କରିଥାଏ ଆଉ ମନ୍ଦିର ଡାଲମା ପରି ହିଁ ପୁରା ଲାଗିଥିବ। ଆପଣ ଦେଖନ୍ତୁ ମୁଁ କ'ଣ କ'ଣ ଦେଉଛି। ଜିରା, ପାନମହୁରି, ଡାଲଚିନି, ଶୁଖିଲା ଲଙ୍କା, ଗୁଜୁରାତି, ତେଜପତ୍ର, ଗୋଲମରିଚ ସବୁ ମିଶାଇକି ତାକୁ ମୁଁ ଗୁଣ୍ଡ କରିଦେବି। ସେ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ, ଆପଣ ଆକୁ ଏମିତି ଗୁଣ୍ଡ ବନେଇକି ଆପଣ ରଖିପାରିବେ। ସବୁ ଗୋଟେ କାଚ ବୋଟଲରେ ରଖିଦେବେ। ତାକୁ ହେଉଛି ଯେତେବେଳେ ଆପଣ ଡାଲମା କରିବେ କି ମିକ୍ସ ତରକାରୀ, ସବୁଥିରେ ବି ଆପଣ ଦେଇପାରିବେ। ଏଇଟା ହିଁ ପୁରା ମନ୍ଦିରର ଡାଲମା କି ଗୋଟେ ଘାଣ୍ଟ ପରି ପୁରା ବାସ୍ନା ଆସିବ। ଏଇ ଗୁଣ୍ଡଟାକୁ ଆପଣ କରିକି ରଖିଦେବେ। ତାପରେ ଥଣ୍ଡା ହେଇଗଲା ପରେ ତାକୁ ଏଇଠି ଗୁଣ୍ଡ କରିଦେବେ। ଗୁଣ୍ଡଟା ଟିକେ ଚିକଣ କରିକି କରିବେ, ଖଦଡ଼ ରଖିବେ ନାହିଁ। ଦେଖନ୍ତୁ, ଏହିପରି ଭାବରେ ଡାଲମା ମସଲା ହେଇଗଲା। ତାକୁ ଏମିତି କାଚରେ ଆପଣ ଏମିତି କାଚ ବୋଟଲ ହେଉ କି ଯେଉଁଥିରେ ହେଉ ଗୋଟେ ଏମିତି ଭରିକି, ଯେଉଁଟା ବନ୍ଦ ହେଇକି ରହୁଥିବ ସେଥିରେ ରଖିଦେବେ। ବର୍ତ୍ତମାନ ତା ଭିତରେ ଦେଖନ୍ତୁ, ଡାଲମା ପୁରା ସିଝିଗଲାଣି।
ଏମିତି ପୁରା ସବୁ ଜିନିଷ ସିଝିଥିବ, କିନ୍ତୁ ଗୋଟା ଗୋଟା ହେଇକି ଥିବ, ସେହିପରି ଭାବରେ ଆପଣ ଦେଖିବେ। ସବୁ ବର୍ତ୍ତମାନ ସିଝି ଯାଇଛି, ସବୁ ଡାଲି ବି ସିଝି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ତାକୁ ଆମେ ଚିନି, ଗୁଡ଼ ଆପଣଙ୍କ ଯାହା ଥିବ, ଗୁଡ଼ ଦେଲେ ଭଲ। ତାପରେ ନଡ଼ିଆ କୋରା, ଯେଉଁ ନାଡ଼ି ବଡ଼ି ପକାଇଦେବେ ଟିକେ। ଡାଲମା ଏଇଟା ଅପସନାଲ୍ ଅଛି, କିନ୍ତୁ ଭଲ ବାସ୍ନା ହେବ ପକାଇଲେ। ତାକୁ ପକାଇକି ଭଲ ଭାବରେ ଆପଣ ମିଶାଇ ଦେବେ। ଦେଖନ୍ତୁ କେମିତି ଦେଖାଯାଉଛି ଡାଲମା, ଆପଣ ଜାଣିପାରିବେ। ବେଶୀ ମୋଟା କି ବେଶୀ ପତଳା କରିବେନି। ଏଇଠି ଟାଇମ୍ରେ ଠିକ୍ ଆପଣ ଡାଲମା ମସଲା 2 ଚାମଚ ପକାଇଦେବେ। ଉଷୁମ ଥିଲାବେଳେ ପକାଇକି ସବୁ ଭଲ ଭାବରେ ମିଶାଇଦେବେ। ପୁରା ସ୍ଲୋ କରିଦେବେ ଗ୍ୟାସଟାକୁ, କରିଦେଇକି ତାକୁ ଟିକେ ବସିଦେବେ। ଧନିଆ ପତ୍ର ଟିକେ, ଭୃସଙ୍ଗ ପତ୍ର ଟିକେ, ତାକୁ ଟିକେ ପକାଇବେ। ତାପରେ ଘିଅ ପକାଇକି ତା ଦେହରେ ଫୁଟଣ, ଶୁଖିଲା ଲଙ୍କା ଅଳ୍ପ ଟିକେ, ଗୋଟେ ସ୍ପୁନ୍ ଭଳିଆ, ମାନେ ହାଫ୍ ଟିକେ, 2 4 ଇଏ ବୁନ୍ଦା ଭଳିଆ, ମାନେ ହେଙ୍ଗୁ ଟିକେ ପକାଇବେ ଜଷ୍ଟ। ତାପରେ ଡାଲମାରେ ଫୁଟଣ ଆପଣ ଫୁଟେଇଦେବେ। ସେ ତା'ର ଯେଉଁ କଭର୍ କରିକି ରଖିଦେବେ, ସେ ବହୁତ ଭଲ ବାସ୍ନା ଆସିବ। ଆପଣ ଏମିତି ଥରେ ନିଶ୍ଚିନ୍ତ ବନାନ୍ତୁ। ମୋତେ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗିଲା। ମନ୍ଦିର ଡାଲମା ପରି ପୁରା ବାସ୍ନା, ଘର ପୁରା ମହକୁଥିବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ଶେଷରେ ଧନିଆ ପତ୍ର ଟିକେ ପକାଇ ସମସ୍ତଙ୍କୁ ଖାଇବାକୁ ଦେବେ, ନିଜେ ବି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ବହୁତ ପୁରା ମନ୍ଦିର ଡାଲମା ପରି ପୁରା ବାସ୍ନା ଆସିବ, ବହୁତ ଟେଷ୍ଟ ବି ଲାଗିବ। ଆପଣ ଚାହିଁଲେ ଫୁଟେଇ ସାରିଲା ପରେ ଘିଅ ବି ଦେଇପାରିବେ। ବର୍ତ୍ତମାନ ଖିଚୁଡ଼ିଟା ବନେଇଦେବା। ଦେଖନ୍ତୁ, ଇଏ ବି ପୁରା ମନ୍ଦିର ପରି ବାସ୍ନା ହେବ। ଦେଖନ୍ତୁ, ତା ପାଇଁ ସବୁ ନେଇଯାଇଛି: ଅମୃତଭଣ୍ଡା, ଆଳୁ, ବିନ୍ସ, ଟମାଟୋ, ପୋଟଳ ଆଉ ବାଦାମ ଟିକେ, ଆଉ ମୁଗ ଡାଲି ମୁଁ ଭାଜିକି ନେଇଛି। ଆଉ ତା ଦେହରେ ଗୋଟା ଗରମ ମସଲା ସବୁ, ଘିଅ ଆଉ ଏଇଟା ଅଦା ଛେଚା ଟିକେ, ପୁରା ଟିକେ, ଆଉ ତେଜପତ୍ର, ଶୁଖିଲା ଲଙ୍କା, ଜିରା ଫୁଟେଇବା ପାଇଁ ଚାଉଳ। ଏଇଟା ଆପଣଙ୍କ ହିସାବରେ ଆପଣ ଯେତିକି ଚାଉଳ କରିପାରିବେ। ଗୋଟେ ଗିନା କି ମୁଁ 2ଟା ଗିନା ଚାଉଳ ନେଇଥିଲି, ଆପଣ ଗୋଟେ ଗିନା କରିପାରିବେ। ମୁଗ ଡାଲି ତା ଦେହରେ ଅଧା ଗିନା ନେଇଥିଲି। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇକି 4ରୁ 5 ଥର ଭଲ ଭାବରେ ତାକୁ ପରିଷ୍କାର କରିକି ଧୋଇଦେବେ। ତାପରେ ତାକୁ ଗୋଟେ ଛଣା ସାହାଯ୍ୟରେ ଏହିପରି ଭାବରେ ମୁଁ ଛାଣି ଦେଇଛି। ଆପଣଙ୍କ ପାଖରେ ଯାହା ଥିବ ତାକୁ ଭଲ ଭାବରେ ଏମିତି ପାଣିଟା କିଛି ରଖିବାକୁ ଦେବେନି, ପାଣି ପୁରା ବାହାର କରିଦେବେ ସେଥିରେ। ପୁରା ପାଣି ବାହାରି ସାରିଲା ପରେ ତାପରେ ଆମେ ସେପଟେ ଆମେ ଗ୍ୟାସ୍ ବସେଇକି ଗ୍ୟାସ୍ରେ ଘିଅ ପକେଇକି ଗ୍ୟାସ୍ରେ ଆମେ ବର୍ତ୍ତମାନ ପରିବା ସବୁ ଆଗ ଭଲ ଭାବରେ ତାକୁ ଭାଜିବା। ଯାହା ବି ସବୁ ଗୋଟା ଗରମ ମସଲା, ଯାହା ତେଜପତ୍ର, ଜିରା, ଭୃସଙ୍ଗ ପତ୍ର, ଅଦା ଛେଚା ସବୁ ପକେଇ ଦେବେ। ବର୍ତ୍ତମାନ ଭଲ ଆପଣ ତେଲ ଦେଇପାରିବେ, ଘିଅ ଦେଇପାରିବେ। ମୁଁ ଘିଅ ଦେଇଛି। ଘିଅଟା ଲାଷ୍ଟକୁ ବି ଆପଣ ଦେଇପାରିବେ, ସେମିତି କିଛି ବହୁତ ଜଣଙ୍କୁ ଘିଅ ବାସ୍ନା ଭଲ ଲାଗିନଥାଏ, ସନଫ୍ଲାୱାର ତେଲରେ ବି ଆପଣ କରିପାରିବେ। ବାଦାମ ଟିକେ ପକେଇକି ଭାଜିଦେବେ। କାଜୁ, କିସମିସ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସିଏ ବି ପକାଇ ପାରିବେ। ସବୁ ପ୍ରକାର ଭେଜିଟେବୁଲ୍ ଯାହା ବି ମୁଁ କାଟିଦେଇଛି, ସବୁ ବର୍ତ୍ତମାନ ପକାଇକି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ଭାଜିବା। ପୁରା ପାଣି ବାସ୍ନା ହେଲା ପର୍ଯ୍ୟନ୍ତ ଆପଣ ଏହିପରି ଭାବରେ ଲଗାତାର ଭାବରେ ଭାଜି ଚାଲିବେ। 2-3 ମିନିଟ୍ ପରେ ଆପଣ ଦେଖନ୍ତୁ, ଟିକେ ଆସିଲାଣି, ଭଲ ଭାବରେ ଭାଜି ହେଇଗଲାଣି ଘିଅରେ ସବୁଯାକ ପରିବା। ତାପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ୱାଦ ଅନୁସାରେ ଯେତିକି ଆମେ ଲୁଣ ଦରକାର, ହଳଦୀ ବର୍ତ୍ତମାନ ସେଇ ଏଇ ଟାଇମ୍ରେ ପକାଇଦେବେ। ପକାଇକି ତାକୁ ବି ଭଲ ଭାବରେ ଆପଣ ମିଶାଇଦେବେ। ତାକୁ ବି ଗୋଟେ ମିନିଟ୍ ଏହିପରି ଭାବରେ ଭଲ ଭାବରେ ମିଶାଇଦେବେ। ସେ ମିଶିଗଲା ପରେ ବର୍ତ୍ତମାନ ଆମେ ଯେଉଁ ଚାଉଳକୁ ଛାଣିକି ରଖିଥିଲୁ, ମୁଗ ଡାଲି ଆଉ ଚାଉଳ, ତାକୁ ବର୍ତ୍ତମାନ ଏଥିରେ ପକାଇକି ତାକୁ 5 ମିନିଟ୍ ପୁରା ଗ୍ୟାସଟାକୁ ସ୍ଲୋ କରିଦେବେ। କରିଦେଇକି ପୁରା 5 ମିନିଟ୍ ତାକୁ ଭଲ ଭାବରେ ଭାଜିବେ। ଯେତେ ଭାଜି ହେବ ସେତେ ଖିଚୁଡ଼ିଟା ଟେଷ୍ଟ ଲାଗିବ। 5 ମିନିଟ୍ ତାକୁ ଭଲ ଭାବରେ ଆପଣ ଭାଜିବେ ପୁରା। ତାପରେ ଯେଉଁଥିରେ ମୁଁ ଚାଉଳ ନେଇଥିଲି, ସେଇଥିରେ ଗୋଟେ ବେଲା ଥିଲା ଚାଉଳ, 2 ବେଲା ପାଣି ଦେଇଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ।
ହୋଇଯିବ।